ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ସମୟ ହେଇଛି ଆଉ ପାର୍କ ଯାଇଥିଲେ ଆଜି। ବହୁତ ଜୋରରେ ଥଣ୍ଡା ପବନ ବହୁଛି, ଉତ୍ତରା ପବନ। ଜାଣିଥିବେ ଉତ୍ତରା ପବନ ହେଲେ କେତେ ଥଣ୍ଡା ଲାଗେ। ଆମେ ତ ଆଗ କାଳ ଲୋକ ଏସବୁ ଜାଣି କହିପାରୁଥିଲେ। ଆଜିକାଲି ସିନା ଆମର ୱେଦର ଅଫିସ୍ ସବୁ କହିଦେଉଛନ୍ତି ଆଗୁଆ, କିନ୍ତୁ ଆଗ ଲୋକ ଜାଣି ଦେଉଥିଲେ ଯେ ଉତ୍ତରା ପବନ ହେଉଛି ମାନେ ଥଣ୍ଡାଟା ବେଶୀ ହେବ। କାରଣ ଉତ୍ତର ଦିଗରେ ରହିଛି ହିମାଳୟ ପାହାଡ଼, ସେପଟୁ ଯେଉଁ ବରଫ ରହିଛି, ତାର ଯେଉଁ ପବନଟା ଆସେ, ଥଣ୍ଡା ପବନଟା, ସେଥିପାଇଁ ଆମକୁ ଆଡ଼େ ବେଶୀ ଶୀତ ଲାଗେ। ତାପରେ ବର୍ତ୍ତମାନ ଟିକେ ଘରେ ତ ଏକଲା କାମ କରିବା ସମ୍ଭବ ନୁହେଁ ଘରଣୀକୁ, ସେଥିପାଇଁ କହିଲେ ଟିକେ ମଟର ଟିକେ ବାଛି ଦିଅ। ସେଥିପାଇଁ ଟିକେ ମଟର ଅଛି, ବସିଛି ବାଲକୋନିରେ ବସିକିରି ବର୍ତ୍ତମାନ ମଟର ବାଛିବା ହେବ। ମଟର ସାଥିରେ ଆଜି ଗୋଟେ ମିକ୍ସ ଭାଜି ହେବ ସକାଳେ ଏନେ, ଆଉ ପରଟା ହେବ, ଟିକେ ଖିଆ ହେବ ସକାଳ ପାଇଁ। ସେଥିପାଇଁ ଦେଖନ୍ତୁ, ଏଠି ମଟର ଏଇ ରହିଛି। ଦେଖନ୍ତୁ, ମଟର ଏଠି ବାଛୁଛି ବର୍ତ୍ତମାନ, ଏଇଥିରେ ରଖା ହେଉଛି। ଆଉ ଏ ଶାଗ ରହିଛି, ଶାଗ ଏଇଟା ଦ୍ୱିପହରକୁ ହେବ। ଏଥିରେ ଯେଉଁ କୋଶଳା ଶାଗ ସାଥିରେ ହେବ ଆମର ଏଇ ଯେଉଁ କାଲି ଆଣିଥିଲି, କିଛିଟା ବଳିଥିଲା, ଏ ଜରିରେ ରହିଛି ସଜନା ଶାଗ, ତାକୁ ମିକ୍ସ ହେଇ ଗୋଟେ ବି ଭାଜି ହେବ ଦ୍ୱିପହର ପାଇଁ। ଆଉ ଖିଆ ସରିବା ପରେ ତାପରେ ଲଞ୍ଚ ହେବ। ଲଞ୍ଚ ପାଇଁ କ'ଣ କରୁଛନ୍ତି ପରେ ଦେଖିବା ଆଉ। ବର୍ତ୍ତମାନ ଏଇଟା ଛଡ଼ଉଛି, ତାଙ୍କୁ ଟିକେ ସାହାଯ୍ୟ ହେବ। ସେ ଟିକେ ଅଲଗା କାମ କରୁଛନ୍ତି ତ ଘରେ, ସେଥିପାଇଁ ସାହାଯ୍ୟ ନ କଲେ କେତେ କାମ କରିବେ? ଘରେ ବସିଥିବା ଅପେକ୍ଷା ଟିକେ କାଶିବା ଭଲ, ଯେମିତି କହନ୍ତି ଆମେ। ସେଥିପାଇଁ ଟିକେ ମୁଁ ସାହାଯ୍ୟ କରୁଛି। ଆଉ ଏଇ ବର୍ତ୍ତମାନ ଯେଉଁ ମଟର ଛୁଇଁ, ଗ୍ରୀନ୍ ମଟର ଏଇ ଆଣିଥିଲି, ଛଡ଼ଉଥିଲି। ଏଇ ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ଚାଲିଛି, ମିକ୍ସ ଭାଜି ଗୋଟେ ହେଉଛି। ଫୁଲକୋବି, ପିଆଜ କଲି, ତାପରେ ଆଳୁ ଟିକେ ପଡ଼ିଛି ତା ଦେହରେ, ଆଉ ମୂଳା ପଡ଼ିଛି। ଆଉ ଏହାପରେ ଲଙ୍କା ଟିକେ କମ୍ ରାଗ ଖିଆ ହେଉଛି। ଆଉ ଟିକେ ତା ଦେହରେ ଏନେ ପଡ଼ିବ ଲୁଣ, ହଳଦୀ ତ ପଡ଼ିବ ତାର ନିହାତି ଏଇଟା। ଆଉ ଟିକେ କଶ୍ମୀର ଚିଲି, ଟିକେ ସୁନ୍ଦର ଲାଗିବା ପାଇଁ। ଆଉ ଏଠି ରୋଷେଇ ଚାଲିଛି। ୟା ପରେ ପରଟାଟା ହବ, ପରଟାଟା ଖିଆ ହବ। ଆମର ଘରଣୀ ମୋର କାର୍ଯ୍ୟକ୍ରମ ଚଲେଇଥିଲି। ଏହାପରେ ପରଟାଟା କରାହବ। ଆଉ ପରଟା ହେଲେ ତାପରେ ଖିଆ ଚାଲିବ, ସକାଳ ଖିଆଟା ହବ। ଆଉ ପରଟାକୁ ଭଜା ଆଉ ବ୍ରେକଫାଷ୍ଟଟା। ଆଉ ବର୍ତ୍ତମାନ ଆମର ଭଜାଟା ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ମିକ୍ସ ଭଜା। ସବୁ ମଟର ଫଟର ପଡ଼ିକିରି କୋବି ଫୋବି ହେଇଛି, ପିଆଜ କଲି, ଆଳୁ ପଡ଼ିଛି। ଏପଟେ ପରଟା ଚାଲିଛି। ମିସେସ୍ ସେପଟେ କରୁଛନ୍ତି, ମୁଁ ଟିକେ ତାଙ୍କୁ ହେଲ୍ପ କରୁଛି। ଏଇଟା ରୁଟି ପରଟା ହେଇଛି, ମିସେସ୍ ସେପଟେ ବେଲୁଛନ୍ତି। ଏଇ ଦେଖନ୍ତୁ ପରଟା, ଏଇଠି ପରଟା ଚାଲିଛି। ଆଉ ପରଟା ଖିଆ ହବ ଏନେ, ଟିକେ ସାହାଯ୍ୟ କରିବାକୁ ପଡ଼ୁଛି। ଏକୁଟିଆ ସେ ତ କରିପାରିବେନି। ଯେମିତି ଆମେ କୁହନ୍ତି ଗୋଟା ହାତରେ ତାଳି ବାଜେନି, ସେମିତି ଜଣେ ତ କାମ କରିଲା ବେଳକୁ ଅସୁବିଧା ହେଉଛି। ସେ ବେଲି ଦେଉଛନ୍ତି, ମୁଁ ଟିକେ ସାହାଯ୍ୟ କରୁଛି ତାଙ୍କୁ। ଆଉ ସେକୁଛି, ଦେଖୁଥିବେ, ଏଇପଟେ କରାହେଉଛି।
ସୋରିଷ ତେଲ ଦେଇକିରି କରାହେଉଛି।
ଅଛି କଣ କହୁନାହାନ୍ତି?
ସୋରିଷ ତେଲ ଦେଇକିରି କରାହେଉଛି।
ଟିକେ ଦେଖୁଛି।
ଆଉ ଦେଖନ୍ତୁ ପରଟା କେମିତି ହେଉଛି। ମୁଁ କରୁଛି ଏପଟେ ପରଟାଟା। ଏଇ ଦେଖନ୍ତୁ ପୁରା। ଟିକେ ଇଚ୍ଛା ଆଜି ହେଲା, କହିଲେ ପରଟା ଟିକେ କରିବା। ମୁଁ କହିଲି ହଉ କର। ଶୀତ ଦିନ, ଗରମ ଦିନ ତ ହେଲେ ଏତେ କରି ହେଇନଥାନ୍ତା। ଗରମ ଦିନ ତ ହେଲେ ପଖାଳ କହିବା ଖାଇବା ଆଗ, କିଏ ପରଟାକୁ ମନ କରୁଛି? ସେଥିପାଇଁ ଟିକେ ପରଟା କରିଦେବା। ଆଉ କହିଲେ ହଉ ଠିକ୍ ଅଛି କର। ଏପଟେ ତାଙ୍କର ବେଲା ଚାଲିଛି, ମୋର ଏପଟେ ପରଟା ସେକା ଚାଲିଛି। ଏଇଠି ଭଜା ରହିଛି ପାଖରେ, ଏଇଟା ଭଜା ଅଛି। ଏମିତି ଘରେ ରହିଲେ କରିବାକୁ ପଡ଼ିବ ଟିକେ, ସାହାଯ୍ୟ ନ କଲେ ଘରଣୀମାନଙ୍କୁ ଟିକେ ଅସୁବିଧା ହେଉଛି। ସାହାଯ୍ୟ କରିବାଟା ହେଉଛି ସବୁଠୁ ଆମ ପାଇଁ ଭଲ। ଆଉ ଆପଣମାନେ ଏମିତି ଘରେ କରୁଛନ୍ତି କି ନାହିଁ ଜଣେଇବେ। ଆଜି ଆଉ କ'ଣ ସକାଳେ ଜଳଖିଆ କରୁଛନ୍ତି ସେଟା ମଧ୍ୟ ଜଣେଇବେ। ନିହାତି ଆମେମାନେ ନିଶ୍ଚିନ୍ତ ଘରଣୀମାନଙ୍କୁ ଟିକେ ସାହାଯ୍ୟ କରିବା ଉଚିତ। ଯେତେବେଳେ ଆମେ ଫୁର୍ସତ ମିଳୁଛି, ଫାଙ୍କା ମିଳୁଛି, ସେତେବେଳେ ନିହାତି ଟିକେ ଆମେ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କଲେ ସେମାନେ ବି ଟିକେ ଖୁସି ହେବେ, କହିବେ ଯାହା ହଉ ଟିକେ ମୋତେ ହେଲ୍ପଟା ମିଳିଲା, ଟିକେ ହାଲକା ହେବ। ସେମାନେ ହାଲକା ହେବେ କାମରୁ, ଟିକେ ନିବୃତ୍ତ ଟିକେ ପାଇବେ। ତଥାପି ତ ନିବୃତ୍ତ କ'ଣ, ସେ ତ ଚଲେଇଛନ୍ତି ତାଙ୍କର, ସେପଟେ ବେଲୁଛନ୍ତି, ମୁଁ ଏପଟେ ମୋର ପରଟା ସେକିବାରେ ବ୍ୟସ୍ତ, ଏମିତି। ଆଉ ଜଣକୁ ଏପଟେ ବେଲେ ଏଇ କର ସେ ଶୀଘ୍ର ଶୀଘ୍ର କରିବାକୁ ହେଲେ ଦୁଇ ଜଣ ଦରକାର ନିହାତି। ଆଉ ଜଣକୁ ହେଲେ ସିଏ ଟିକେ ବିରକ୍ତି ଭାବ ପ୍ରକାଶ କରୁଥିବେ, କ'ଣ କରିବି ଏଇ କରିବି। ତ ରହିଲି, ଆପଣମାନେ ଏମିତି କରୁଥିବେ, ଖାଉଥିବେ, ଖୁସି ଆନନ୍ଦରେ ରହୁଥିବେ। ଜୟ ଜଗନ୍ନାଥ। ଆଉ ରହିଲି, ଆପଣମାନେ ଜଣେଇବେ, ଆପଣମାନେ ସାହାଯ୍ୟ କରୁଛନ୍ତି କି ନାହିଁ ଘରଣୀମାନଙ୍କୁ ଟିକେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।